ଆଜାଦି କି ଅମୃତ ମହୋତ୍ସବ ପାଳନର ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ୱାର୍ଡ ନମ୍ବର 8ର ବୋଡ଼ାବିଲି ପ୍ରାଇମେରୀ ସ୍କୁଲରେ ଆଜିର ସ୍ୱର୍ଣ୍ଣିମ କାର୍ଯ୍ୟକ୍ରମ।
ଉନ୍ନତି କରିବା ସହିତ ଆନନ୍ଦପୁର ପୌରପାଳିକାର ଆମ ଫକୀରପୁରର ଯେଉଁ ଚାରିଗୋଟି ୱାର୍ଡକୁ ତାହାକୁ ନଜର ଦେବେ। ଆଉ ଗୋଟିଏ ଭଲ କଥା କହିଲେ, ମୁଁ 16ଟି ୱାର୍ଡ ବୁଲିଲା ମଧ୍ୟରେ ଏତେ ସଂଖ୍ୟାରେ ଲୋକ ଦେଖିନଥିଲି, ଏତେ ଲୋକଙ୍କର ସହଯୋଗ ପାଇନଥିଲି। ଏହା ହିଁ ୟା ପୂର୍ବରୁ ପ୍ରମାଣ ହେଇଛି, ସେ ବି ଜାଣିଥିବେ। 16ଟି ଗୋଟିଏ ୱାର୍ଡ ମଧ୍ୟରୁ ଆମେ ବି ତାଙ୍କୁ ଉଚ୍ଚ ସମ୍ମାନରେ ସମ୍ମାନିତ କରିଥିଲେ, ହାଇଏଷ୍ଟ ପରିମାଣରେ ଏଇ ୱାର୍ଡରୁ ତାକୁ ଭୋଟ ଦେଇଥିଲେ, ଯାହାଦ୍ୱାରା କି ସେ ଆଜି ଚେୟାରପର୍ସନ ଭାବେ ନିର୍ବାଚିତ ହୋଇଛନ୍ତି। ସେ ତା ଜୀବନରେ କେବେ ବି ଭୁଲିବେ ନାହିଁ। ଏହା ହିଁ ମୁଁ ଅନୁରୋଧ ରଖିବି, ସେ ତାଙ୍କର ବହୁ ସମୟ ନଷ୍ଟ କରି ଆମକୁ ସହଯୋଗ ଦେଇଛନ୍ତି, ତାଙ୍କ ସ୍କୁଲରେ ଆମକୁ ଆଲାଉ କରିଛନ୍ତି ଏ ଫଙ୍କସନ୍ ପାଳିବା ପାଇଁ।
ତ ସମସ୍ତ ସମ୍ମାନୀୟ ଆନନ୍ଦପୁର ପୌରପାଳିକାର ଅଧ୍ୟକ୍ଷା ଆଉ ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ପରିଚୟ ତ ଅଳ୍ପ ବୋଧେ ଆପଣମାନେ ଦେଇସାରିଲେଣି। ଏହା ସହିତ ଉପସ୍ଥିତ ଏ ଗ୍ରାମବାସୀ ବୃନ୍ଦ, ଯେଉଁମାନେ ବହୁତ ଆନନ୍ଦ ଉତ୍ସାହ ସହିତ ଏ ପ୍ରୋଗ୍ରାମକୁ ଆଜି ଉପଭୋଗ କରୁଛନ୍ତି, କିଛି ନ ଜାଣିଥିଲେ ମଧ୍ୟ ହଠାତ୍ ଏ ପ୍ରୋଗ୍ରାମ ପ୍ରାୟୋଜିତ ହୋଇଛି, ଆଗରୁ କିଛି ଖବର ନଥିଲା। ଆମେ ମଧ୍ୟାହ୍ନ ସମୟରେ ଆମର କାଉନସିଲର ବାବୁଙ୍କ ଠାରୁ ଏ ଖବର ପାଇଲୁ ଏବଂ
ସ୍ୱାଧୀନତାର 75ତମ ପୂର୍ତ୍ତି ଉପଲକ୍ଷେ ଆମେ ପାଳନ କରୁଛନ୍ତି। ସବୁ ବସ୍ତି, ସବୁ ୱାର୍ଡରେ ଆମେ ପାଳନ କରୁଛନ୍ତି ଏଇ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ମୁଁ କୁନି ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସ୍କୁଲ ଛୁଟି ହେଲା ପରେ ସେମାନେ ଧୈର୍ଯ୍ୟର ସହିତ ଏତେ ସମୟ ଅପେକ୍ଷା କରି ଏ କାର୍ଯ୍ୟକ୍ରମକୁ ଭାଗ ନେଇଛନ୍ତି କାର୍ଯ୍ୟକ୍ରମରେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେଥିପାଇଁ ପିଲାମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ଗ୍ରାମବାସୀମାନଙ୍କୁ, ଯିଏ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ସବୁ ନାଚ ଗୀତ ଆଉ ଡିବେଟ୍ କମ୍ପିଟିସନରେ ସେମାନେ ପ୍ରତ୍ୟକ୍ଷଦର୍ଶୀ।
ସ୍ୱାଧୀନତାକୁ 75 ବର୍ଷ ପୂରିଛି, ଦେଶ ପାଳୁଛି ଆଜାଦି କି ଅମୃତ ମହୋତ୍ସବ। ସେ ଅନୁସାରେ ଆନନ୍ଦପୁର ପୌର ପରିଷଦ ପଛରେ ପଡ଼ିନି। ଆଜି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ଼ରେ ବୋଡ଼ାବିଲି ପ୍ରାଇମେରୀ ସ୍କୁଲରେ ଆଜାଦି କି ଅମୃତ ମହୋତ୍ସବ ପାଳନ କରିଛନ୍ତି, ଯେଉଁଠି ଯୋଗଦାନ ଦେଇଛନ୍ତି ଆନନ୍ଦପୁର ପୌର ପରିଷଦର ଯିଏକି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ସମସ୍ତେ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ବି ଅଛନ୍ତି। କେମିତି ଥିଲା ଆଜିକାର ପ୍ରୋଗ୍ରାମ, ସିଧାସଳଖ କଥା ହେବା ଉପାଧ୍ୟକ୍ଷ ସହିତ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆଜାଦି କି ଅମୃତ ମହୋତ୍ସବ ପାଳନ ହେଉଛି ବୋଡ଼ାବିଲ ପ୍ରାଇମେରୀ ସ୍କୁଲରେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କାରଣ ମୁଁ ଯେତେ ପ୍ରୋଗ୍ରାମ ଦେଖିଲିଣି, ଏଇ ଯେଉଁ ଛୋଟ ଛୋଟ ଛୁଆ କେଉଁଠି ନାହାନ୍ତି, ଖାଲି SHG group ଭଉଣୀମାନଙ୍କୁ ଦେଖିଲି। କିନ୍ତୁ ଆଜିର ପ୍ରୋଗ୍ରାମରେ ଏତେ ଖୁସି ଲାଗୁଛି ଯେ ତାକୁ ଭାଷାରେ କହିହେବନି। ଏ ଛୋଟ ଛୋଟ ଛୁଆ ଆସିକି ଏତେ ଧୈର୍ଯ୍ୟର ସହିତ ଏତେ ସମୟ ରହିଲେ, 9ଟାରୁ ଆସିକି ଏଇ ଯେଉଁ ବାଜିଲାଣି 7ଟା ପରେ ହେଲାଣି। ତେଣୁ ଆମେ ଯାହା ହଉ ପ୍ରୋଗ୍ରାମଟି ଆମର ସଫଳ ହେଲା।
ଧନ୍ୟବାଦ।
ଧନ୍ୟବାଦ।
ଆମେ ଯିବା ଆମ ଗ୍ରାମର ଯିଏ ସଭାପତି ଅଛନ୍ତି ପୂର୍ଣ୍ଣ ସାର୍, ଆମେ ତାଙ୍କ ପାଖରେ ପାଠ ପଢ଼ିଥିଲୁ। ଆଜି ସେ ସାର୍ ଏ ଗାଁର ମୁଖିଆ ହେଇଛନ୍ତି। କ'ଣ କହିବି ସାର୍, ଯେତେବେଳେ ଦେଶ ସ୍ୱାଧୀନକୁ 75 ବର୍ଷ ପୂରିଛି, କିନ୍ତୁ ଆମେ ସେତିକି ସ୍ୱାଧୀନ ହେଇଛନ୍ତି କି?
ସ୍ୱାଧୀନ ଆମ 75 ବର୍ଷ ପୁରିଗଲେ ମଧ୍ୟ ଆମେ ସ୍ୱାଧୀନ ଅଛନ୍ତି, କାରଣ ଆମ ନିଜ ମନ ଯଦି ସ୍ୱାଧୀନ ଅଛି ଠିକ୍ ଅଛି। ତେଣୁ ଆମେ ଭାବୁଛନ୍ତି ପରାଧୀନ, କିନ୍ତୁ ତା ନୁହେଁ, ଆମେ ସ୍ୱାଧୀନ ଅଛନ୍ତି। ଆମ ସେଇ ସ୍ୱାଧୀନତା ଅବସରରେ ଆଜି ଏଇ ବୋଡ଼ାବିଲି ସ୍କୁଲରେ ପ୍ରମାଣିତ ହେଇଗଲା ଯେ କି ଆଜି ଯେଉଁ ଅମୃତ ମହୋତ୍ସବ ପାଳନ କରାଗଲା, ସେଇ ଅମୃତ ମହୋତ୍ସବରେ ଆମର ପୌରପାଳିକାର ସମସ୍ତ ସଦସ୍ୟମାନେ ଆସି ଏଠି ଯୋଗଦାନ କରି ଆମକୁ ଯେଉଁ ଏ ଉତ୍ସାହ ଜଣାଇଲେ, ତେଣୁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆମ ଗାଁ ତରଫରୁ ତଥା 8 ନମ୍ବର ୱାର୍ଡ଼ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଆମେ ଯିବା ଯିଏ ମ୍ୟୁନିସିପାଲିଟି ଅଫିସ ତରଫରୁ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ସେ ଆଜିକାଲି ପ୍ରୋଗ୍ରାମ ଦେଖି ତାଙ୍କୁ କେମିତି ଲାଗିଲା, ଯେତେବେଳେ ଜଣେ ନାରୀ ହେଇକି ଏତେ ରାତି ପର୍ଯ୍ୟନ୍ତ ଏ ଫକୀରପୁରରେ ଯିଏ ଆଜାଦି କି ଅମୃତ ମହୋତ୍ସବ ପରିଚାଳନା କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆଜି ଏତେବେଳେ ଆଜି ଏଇଭଳିଆ ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ଛୋଟ ଛୋଟ ଛୁଆଙ୍କ ସହିତ ସମୟ କାଟିଲେ, କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର ସାର୍। ଆଜି ଏଇ କାର୍ଯ୍ୟକ୍ରମରେ ଆମେ ଆନନ୍ଦପୁର ପୌରପାଳିକାରେ ପ୍ରତ୍ୟେକଟି ୱାର୍ଡ଼ରେ ଯେଉଁଠି ବସ୍ତି ଅଛି ଆମେ ପ୍ରତ୍ୟେକ ବସ୍ତିରେ ପାଳନ କରିସାରିଛୁ, ଯେଉଁଟାକି ଜାଗା ମିଶନ ଅନ୍ତର୍ଗତ ଯୋଜନାରେ ସେଇଟା ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। ଯେଉଁଠି ବସ୍ତି ନାହିଁ, ପ୍ରତ୍ୟେକ ୱାର୍ଡ଼ରେ ଆମର ଯେଉଁଠି ବସ୍ତି ନାହିଁ ଚାରିଗୋଟି ୱାର୍ଡ଼ରେ, 5 ନମ୍ବର ୱାର୍ଡ଼, 8 ନମ୍ବର ୱାର୍ଡ଼ରେ ଆଜି ଏଇ କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ। ଆସନ୍ତାକାଲି ମଧ୍ୟ ଆମେ 9 ନମ୍ବର ଏବଂ 11 ନମ୍ବର ୱାର୍ଡ଼ରେ ଆମର ଏଇ ଆଜାଦି କା ଅମୃତ ମହୋତ୍ସବ ପାଳନ କରିବୁ। ପିଲାମାନେ ଏତେ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି, ବହୁତ ଉଲ୍ଲାସର ସହିତ, ଖୁସିର ସହିତ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଡ୍ରଇଂ, ଡିବେଟ୍ ଆଉ ସଙ୍ଗ, ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଉଛନ୍ତି। ସେଇଟା ତାଙ୍କର ଗୋଟେ ଦକ୍ଷତା ପ୍ରତିପାଦନ କରିପାରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଆମେ ଅକ୍ଟୋବର 2 ତାରିଖ ତାଙ୍କୁ ପୁରସ୍କୃତ କରିବା ପାଇଁ ବ୍ୟବସ୍ଥା ଆନନ୍ଦପୁର ପୌରପାଳିକା ତରଫରୁ କରିଛୁ। ଏଇ
ଯେତେବେଳେ ଆଜାଦି କି ଅମୃତ ମହୋତ୍ସବର ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଚାଲିଛି, ସେ ମୁହୂର୍ତ୍ତକୁ ହାତଛଡ଼ା କରିନାହାନ୍ତି ଆନନ୍ଦପୁରର ପୌରାଧ୍ୟକ୍ଷ। ଜଣେ ନ୍ୟୁ କମର ହେଲେ ମଧ୍ୟ ତାଙ୍କର କ'ଣ ରହିଛି ଏ ପ୍ରୋଗ୍ରାମ ପାଇଁ ଉଦ୍ଦେଶ୍ୟ? ଆଚ୍ଛା, ଆଜାଦି କି ଅମୃତ ମହୋତ୍ସବ ଗୋଟେ ସୁନ୍ଦର ନାଁ, ଏ ନାଁଟା କେତେ ମାତ୍ରାରେ ଗ୍ରହଣିତ ହେଇଛି ଛୋଟ ଛୋଟ ଛୁଆ ଭିତରେ, କ'ଣ କହିବେ?
ନମସ୍କାର।
କେମିତି ଲାଗିଲା ଛୁଆଙ୍କର ପରଫର୍ମାନ୍ସ?
ବହୁତ ଭଲ ଲାଗିଲା। ଛୋଟ କୁନି କୁନି ଛୁଆମାନେ ଏତେ ମାତ୍ରାରେ ଆସିଥିଲେ ଯେ ମାନେ କହିପାରୁନି। ଆଉ ସବୁ ୱାର୍ଡ଼କୁ ଯାଇଛି, ସବୁଥିରେ ବଡ଼ ବଡ଼ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ ଏଥିରେ ଛୋଟ ଛୋଟ କୁନି କୁନି ଡ୍ରଇଂ।
ଯେଉଁ ସ୍କୁଲ ପରିସରରେ ଏ କାର୍ଯ୍ୟକ୍ରମ ହେଉଥିଲା, ସେ ସ୍କୁଲ ପରିସରର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ପରିଚାଳିତ କରିଛନ୍ତି। କ'ଣ ରହିଛି ତାଙ୍କର ଏ କାର୍ଯ୍ୟକ୍ରମ ପ୍ରତି ନିଷ୍ଠା?
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ଧନ୍ୟବାଦ। ଗୋଟିଏ ନାରା ରହିଛି ଆମର ଦେଶର ପ୍ରଧାନମନ୍ତ୍ରୀଙ୍କର, ସବକା ସାଥ ସବକା ବିକାଶ। ତେଣୁ ଏଇ ଯେଉଁ ଆଜାଦ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମଟି ସାରା ଦେଶରେ କାର୍ଯ୍ୟକ୍ରମ ଚାଲି ରହିଛି। ତେଣୁ ଇଏ ମଧ୍ୟ ଗୋଟିଏ ସେଇ ତାରି ଭିତରେ ଗୋଟିଏ କାର୍ଯ୍ୟକ୍ରମ। ଏତେ ଖୁସି ଲାଗିଲା ଯେ ସମସ୍ତଙ୍କର ଯେଉଁ ଗୁରୁ ଦାୟିତ୍ୱ ଥିଲା, ମୁଁ ଆଜି ଅନୁଭବ କଲି ସେ ଗୁରୁ ଦାୟିତ୍ୱ ପ୍ରାୟ ସମସ୍ତେ ଆଜି ଆମେ ନିଭାଉଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଏମିତି ଦିନକୁ ଦିନ ସଫଳ ହେଇ ଚାଲିଥାଉ ଏବଂ ବହୁତ କୃତଜ୍ଞ ସମସ୍ତଙ୍କ ପାଖରେ।
ଧନ୍ୟବାଦ। ଆମେ ଯିବା ଏଇ ୱାର୍ଡ଼ର ଯିଏ କାଉନସିଲର, ଯାହାଙ୍କ ପାଇଁ ଆଜି ଫକୀରପୁର, ଖାଲି ଫକୀରପୁର ନୁହଁ, ଆନନ୍ଦପୁର ପୌର ପରିଷଦ ଗର୍ବିତ ହୋଇଛି ଏଇଥିପାଇଁ ଯେ ସର୍ବାଧିକ ଭୋଟ ବ୍ୟବଧାନରେ ସେ ସମସ୍ତ ୱାର୍ଡ଼ର କୁ ଜିତେଇଛନ୍ତି। ତ କ'ଣ କହିବେ ଆଜି ଏ ଧନ୍ୟବାଦ କାର୍ଯ୍ୟକ୍ରମରେ ଆପଣଙ୍କ ୱାର୍ଡ଼ରେ ଏଇ ସ୍କୁଲରେ ଥିବା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମ ସେ କ'ଣ କହିବେ?
ଧନ୍ୟବାଦ। ଆପଣ ଯେଉଁ କଥା କହିଲେ, ଏ ୱାର୍ଡ଼ରେ ସର୍ବାଧିକ ଭୋଟ ନେଇ ସର୍ବାଧିକ ଆଶୀର୍ବାଦ ଲୋକଙ୍କଠୁ ପାଇଥିଲି। ଏ ଆଶୀର୍ବାଦ ମୋ ସହିତ ମାନନୀୟ ଚେୟାରମ୍ୟାନଙ୍କୁ ବି ଆଶୀର୍ବାଦ ଯାଇଥିଲା, ଯାହାଦ୍ୱାରା ଏ ଆଶୀର୍ବାଦ ଆଗାମୀ ଦିନରେ ଆଶା ରଖୁଛି ମାନନୀୟ ଚେୟାରମ୍ୟାନଙ୍କଠୁ ଏ ଆଶୀର୍ବାଦ ଆଗାମୀ ଦିନରେ କେମିତି ଫଳପ୍ରଦ ହେବ, ଲୋକମାନଙ୍କର ଆଶା ଭରସା ରହିବ। ଆଜିକା କାର୍ଯ୍ୟକ୍ରମ କଥା, ଆଜିକା କାର୍ଯ୍ୟକ୍ରମ ପ୍ରଥମେ ଯେତେବେଳେ ମୋତେ ଆମର ପରିଚାଳିକା ମହାଶୟା, ଆମ ତ୍ରିବେଣୀ ମ୍ୟାଡ଼ାମ୍, ଆମର ଯେଉଁ ସିଓ ଅଛନ୍ତି, ଯେ ଯେତେବେଳେ ମୋତେ କହିଥିଲେ, ମୁଁ ତାଙ୍କୁ ପ୍ରସ୍ତାବ ରଖିଥିଲି, ହଁ ଆଜ୍ଞା ଆଜି କରିବି। କିନ୍ତୁ ଏତେ ସ୍ୱଳ୍ପ ସମୟ ଭିତରେ ମୁଁ ଆଶା ରଖିନଥିଲି ମୋ ଲୋକମାନେ, ଏଠିକାର ଛୁଆମାନେ ଏତେ କଳା ସଂସ୍କୃତି ପ୍ରତି ଆଗ୍ରହୀ ତଥା ଭାରତର ସ୍ୱାଧୀନତା ପ୍ରତି ସେମାନେ ଏତେ ଆଗ୍ରହୀ ଅଛନ୍ତି, ତାହା ଆଜି ପରିକଳ୍ପନା ପାଇଛି, ଆଜି ସୂଚନା ମିଳିଛି। ତେଣୁକରି ଏହାର ପ୍ରମାଣ ପୂର୍ବ ଦିନରୁ ଦେଇଥିଲେ, ବର୍ତ୍ତମାନ ଦେଇଛନ୍ତି, ଆଗାମୀ ଦିନରେ ବି ଦେବେ।
ଖାଲି ଶେଷରେ ଗୋଟିଏ ମାତ୍ର ଟିକିଏ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ଭାରତ ମାତା ପାଇଁ ଆଜି ଆମେ ଆଜାଦି ଅମୃତ ମହୋତ୍ସବ ପାଳନ କରୁଛନ୍ତି, ସମସ୍ତେ ଗୋଟିଏ ସ୍ୱରରେ କହିବେ ଭାରତ ମାତା କି ଜୟ।
ଭାରତ ମାତା କି
ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ଆଜିକାର ବୋଡ଼ାବିଲ ପ୍ରାଇମେରୀ ସ୍କୁଲରେ ଏ କାର୍ଯ୍ୟକ୍ରମ ସଫଳ ହେଲା ଆମେ ଅନୁଭବ କରୁଛୁ। ଧନ୍ୟବାଦ।